ମୋଦିଜୀଙ୍କର ମାଙ୍କର ନାଁକୁ କହିଲେ, ଲେକିନ ଭୁଲିଗଲେ ମୋଦିଜୀଙ୍କର ଗୋଟେ ପତ୍ନୀ ବି ଥିଲେ। ହେଁ, ତାଙ୍କର ଅଧିକାର ବିଷୟରେ ତ କହା ନାଇଁ ଗଲା ଏଇ ଜାଗା। ଆରେ ଯେ ନିଜର ସ୍ତ୍ରୀ କେ ଅଧିକାର ଦେଇ ନାଇଁ ପାରିଲେ, ସର୍ବସମ୍ମୁଖରେ ତାଙ୍କର ଯେନ୍ ବାହା ହେଇକିନା ତାଙ୍କର ହାତ ଛାଡ଼ିଦେଲେ, ସେ ଆମର ଅଧିକାରର କଥା ଏଇ ଜାଗା ତିନ୍ କହିବେ? ଶୁଣୁଥିଲି, ସକାଳୁ ଶୁଣୁଛେ, ବହୁତ ଖୁସି ଲାଗଲା। ଇ ଜାଗାରେ ଏତେ ମହିଳାମାନକେ ଦେଖିକିନା ଉପରେ ବସିଥିଲେ ଆମର ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ ମାନେ ଆଗଧାଡ଼ିର ଇନୁ ବି ବସିଛନ୍, ଦେଖିକିନା ବହୁତ ଖୁସି ଲାଗୁଛେ। ଏଇ ଆଲୋଚନାରେ ସେମାନେ ଶୁଣବାର ଲାଗି ଆସିଛନ୍। ଯେନ୍ ମହିଳାମାନଙ୍କର ଏ ଜାଗାରେ କଥା କୁହାଯାଉଛେ, ଆକ୍ଚୁଆଲି ଏ ଆଲୋଚନାର ଆଉଟକମ୍ଟା କାଣେ ମୁଁ ଏତେବେଳେ ପର୍ଯ୍ୟନ୍ତ ଜାଣି ନାଇଁ ପାରିଲି। ସକାଳୁ ମୁଇଁ ଶୁଣୁଛେ, ବୁଝବାର୍ ଲାଗି ବି ଚେଷ୍ଟା କରୁଛେ, ଲେକିନ୍ ତାର ଆଉଟକମ୍ଟା କାଣେ, ଏଥିରେ ମହିଳାମାନେ କେନ୍ତା କରି ଉପକାର ପାଇବେ କି ତାଙ୍କର କାଣା ସୁବିଧା ହେବା, ତାଙ୍କର କାଣା ସୁଯୋଗ ହେବା ୟା ଫିର୍ ଏମ୍ପ୍ଲୟମେଣ୍ଟ ପାଇପାରବେ, ପ୍ରକୃତରେ ସେଟା ମୁଇଁ ଜାଣି ନାଇଁ ପାରବାର୍। ତ ଏଇ ସେସନ୍ର କିଛି ଜରୁରୀ ନାଇଁ ଥାଇ, ଜଷ୍ଟ because ଏବେ ପଲିଟିକାଲ ମାଇଲେଜ ନେବା ଲାଗି ଏଇଟା ଗୋଟେ ସେସନ୍ଟେ ଡକା ଯାଇଛେ, ଯେନ୍ଟା ଆମର ଭାରତୀୟ ଜନତା ପାର୍ଟି ନଉଛନ୍। ଯଦି ଆପଣଙ୍କୁ ଡକାଯିବାର ଥିଲା ପାର୍ଲାମେଣ୍ଟ ଆଗରୁ, ଇତାର ଆଗରୁ ବଜେଟ୍ ସେସନ୍ ଥିଲା, ସେତେବେଳେ ସେମାନେ ଡାକି ପାରିଥିଲେ, ମନସୁନ ସେସନରେ ଡାକି ପାରିଥିଲେ। ଲେକିନ୍ ଯେତେବେଳେ ଆମର ପାଞ୍ଚଟା ରାଜ୍ୟର ଇଲେକ୍ସନ ହଉଛେ, ସେତେବେଳେ କାଁ କରି ଡକାଗଲା? କାଁ କି ଆପଣଙ୍କୁ ଦେଖାବାର ଅଛେ କି ବାକି ମାନେ ମହିଳା ବିରୋଧୀ ହନ୍ ଓ ଆପଣ ମାନେ ମହିଳାମାନଙ୍କ ଲାଗି କାମ କରୁଛନ୍ କହିକିନା, ଅଲଗା କିଛି କଥା ନାଇଁ। ସେଇ ଜାଗାରେ, ଇ ଜାଗାରେ ସମସ୍ତେ ଜାଣିଛନ୍, ମୋର ଆଗରୁ ବି ବହୁତ ଲୋକ କହିସାରିଲେ, ବିଜୁ ପଟ୍ଟନାୟକ 33% ରିଜର୍ଭେସନ କରିଥିଲେ। ସେତେବେଳେ ଆମର ପଞ୍ଚାୟତି ରାଜରେ ମହିଳା ଓ ଶିଶୁ ବିକାଶ ଲାଗି ଗୋଟେ ବିଭାଗ ଖୋଲା ଯାଇଥିଲା, ଯାହାର ଜ୍ୱଳନ୍ତ ସ୍ୱରୂପ ଇହାନି ଆମର ଉପମୁଖ୍ୟମନ୍ତ୍ରୀ ବସିଛନ୍ ଇ ଜାଗାରେ। ତାଙ୍କଠୁ ବଡ଼ ଉଦାହରଣ କିଏ ମହିଳା ସଶକ୍ତିକରଣର? ଅଲଗା କେହି ନାହିଁ। ଆଉ ସେ ବିଭାଗ ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ। ତାପରେ ତାଙ୍କର ପୁଅ ନବୀନ ପଟ୍ଟନାୟକ ସେ 33%ରୁ 50% ରିଜର୍ଭେସନ କଲେ। କାହା ଲାଗି କଲେ? ଆମର ମହିଳାମାନେ କେନ୍ତା କରି ସଶକ୍ତ ହେଇପାରମୁ, ମହିଳାମାନେ କେନ୍ତା କରି ଆଗକେ ନେଇ ପାରମୁ, ମହିଳାମାନେ କେନ୍ତା କରି ଆଗକେ ବଢ଼ି ପାରମୁ, ସେଟାକେ ନେଇକିନା। ଇ ଜାଗାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ବହୁତ ସୁନ୍ଦର କଥା, SHG ମହିଳାମାନଙ୍କର କଥା କହିଲେ, ବଟ୍ ସେ ଭୁଲି ଗଲେ କି ଗୋଟେ SHG ମହିଳା ନିଜର ଅଞ୍ଚଳର ନେତୃତ୍ୱ ନେଇ ପାରୁଛେ। ଆଉ ତାର ଜ୍ୱଳନ୍ତ ଉଦାହରଣ ଆପଣ ମୋର ସାଇଡ୍ରେ ବସିଛନ୍, ଦେଖିପାରିବେ, ସୁଜାତା ମ୍ୟାଡମ୍। ଖାଲି ସେ ଜାଗାରେ SHG ମାନକେ ପଇସା ଦେଇକିନା ରଖା ନାହିଁ, ଲେକିନ୍ ତାହାକୁ ଆଗକେ ବଢ଼ବାର୍ ଲାଗି ସୁଯୋଗ ଦିଆଗଲା। ନିଜର ଅଞ୍ଚଳର ଉନ୍ନତି କେନ୍ତା କରି କରିପାରବେ, ନିଜର ଅଞ୍ଚଳର ନେତୃତ୍ୱ କେନ୍ତା କରି ନେଇପାରବେ, ସେ ବି ସେମାନେ ସେଥିର୍ଲାଗି ମ୍ୟାଡମ୍କେ ଟିକେଟ୍ ଦେଇକିନା ଏଇ ଜାଗାରେ ବସାଲେ। ଆଉ ଗୋଟେ ଉଦାହରଣ ଦେମି ମହିଳା ସଶକ୍ତିକରଣର। ସମସ୍ତେ ଜାଣିଛନ୍, ଯେତେବେଳେ ଆମର ଇଲେକ୍ସନ ହେଇଥିଲା, ସେତେବେଳେ ବିଜୁ ଜନତା ଦଳ 33% ରିଜର୍ଭେସନ ମହିଳାମାନକେ ଦେଇଥିଲା। ତାର ଆଗରୁ ବି ଦେଇ ଆସିଛେ। ଗୋଟେ SHG ମା ମାନକେ, ଗୋଟେ SHG ମା କେ ଦେଇଥିଲେ, ପ୍ରମିଳା ବିଷୋଇ, ସେ MP ଥିଲେ। ସେ ଯାଇକିନା ଆସ୍କାରୁ MP ଥିଲେ, ସେ ଯାଇକିନା ଓଡ଼ିଶାର ନେତୃତ୍ୱ ନେଇଥିଲେ ଦିଲ୍ଲୀରେ। ଭାବି ଦେଖୁନ୍ ସେ ଜାଗାରେ। ତ ଏଇ ଜାଗାରେ ମହିଳା ସଶକ୍ତିକରଣ ଯେନ୍ କହୁଛନ୍ ଆପଣମାନେ, ତ ନାଇଁ ଦେଇ କାହାକେ। କେତେଟା କ୍ୟାଣ୍ଡିଡେଟ୍ ଦେଇଥିଲେ? MP candidate 33% reservation ଦେଇଥିଲେ? ବିଲକୁଲ ନାଇଁ ଦେଇ। ତ ଏଇ ଜାଗାରେ କହୁଛନ୍ କ୍ୟାଁ କରି? ପହଲା ଆପଣ ଦେଇକିନା ଦେଖୁନ୍, ତାପରେ ଯାଇକିରି କଥା ଲାଗମା ଏଇ ଜାଗା ଥିନ୍, ନାହେଲେ କ୍ୟାଁ କରି କଥା ଲାଗମା? ଆଉ ରହିଲା, ମୁଇଁ ଯେନ୍ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ଆସିଛେଁ, ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ, ଆମର ସେ ଜାଗାରେ ପାଞ୍ଚଟା ମହିଳା ମାନକେ ଆମେ ହାରୁ କି ଜିତୁ ନେତୃତ୍ୱ ଦେଇଥିଲେ, ଟିକେଟ ଦେଇକିନା ଲଢ଼ିକିନା ଆସ କହିଥିଲେ। ତାର ସାଙ୍ଗେ ସାଙ୍ଗେ MP ଆମର କ୍ୟାଣ୍ଡିଡେଟ୍ ଯେ ଥିଲେ, ସେ ବି ଗୋଟେ ମାଟେ ଥିଲେ। ଇଟାକେ କୁହାଯାଏସି ମହିଳା ସଶକ୍ତିକରଣ, ଅଲଗା କିଛି କୁହା ନାଇଁ। ଯେ ଯେନ୍ ଆପଣ କହୁଥିଲେ ମହିଳାମାନଙ୍କର ପରିଚୟ ଆମେ ନଷ୍ଟ କରିଛୁ ୟା ଫିର୍ ମାରି ଦେଇଛୁ, ଗୋଟେ MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ସେ ପରିଚୟ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକା ଦେଇଛନ୍, ଅଲଗା କେହି ନାଇଁ ଦେଇ ଜାଗା ଥିନ୍। ତ ସେ ଜିନିଷ ଆପଣମାନେ ମନେ ରଖୁନ୍। ଇ ଜାଗାରେ ବହୁତ କିଛି କଥା କୁହାଯାଇଛେ, ମୁଇଁ ଦେଖିଛେଁ, ଶୁଣୁ ବି ଥିଲି ଯେତେବେଳେ ଆମର CM କହୁଥିଲେ ଅପରେସନ ସିନ୍ଦୁରର କଥା, ବହୁତ ସୁନ୍ଦର ଲାଗଲା, ଖୁସି ଲାଗଲା। ଆମର ସୋଫିଆ କୁରେଶୀ ମ୍ୟାଡମ ଓ ବ୍ୟୋମିକା ସିଂ ତାଙ୍କର ବିଷୟରେ ଆଲୋଚନା ହେଲା। ହେଲେ ମୁଇଁ ତାଙ୍କର ତ ଗୁଟେ ବି ପୋଷ୍ଟର ଦେଖି ନା ପାରିଲି। ସେମାନେ ତ ନେତୃତ୍ୱ ନେଇଥିଲେ ଅପରେସନ ସିନ୍ଦୁରର। ସବୁ ଜାଗାରେ ମୋଦିଜୀଙ୍କର ଗୋଟେ ଆର୍ମିର ୟୁନିଫର୍ମ ଆଉ ଗୋଟେ ଏୟାରଫୋର୍ସର ୟୁନିଫର୍ମ ପିନ୍ଧିକିନା ଆପଣମାନେ ସେ ତାଙ୍କର ପୋଷ୍ଟର ମାରିଦେଲେ, ଲେକିନ ଯେନ୍ ମାନେ ନେତୃତ୍ୱ ନେଇଥିଲେ ତାଙ୍କର ତ ପୋଷ୍ଟର ମରା ନାଇଁ ଗଲା, ତାଙ୍କୁ ତ ଆପଣମାନେ ସମ୍ମାନ ନାଇଁ ଦେଇ। ତ ଏଇ ବିଷୟରେ ଆପଣ ନାରୀର ସମ୍ମାନ ଓ ତାଙ୍କର ଅଧିକାର ବିଷୟରେ କେନ୍ତା କରି କଥା କହୁଛନ୍? ପହଲା ତାଙ୍କର ଅଧିକାର ତ ଦଉନ୍। ଇ ଜାଗାରେ ଯେନ୍ ଆମେ କୁହାଯାଉଛେ କି ନବୀନ ପଟ୍ଟନାୟକ ବିରୋଧ କଲେ ଆମର ମହିଳା ଯେନ୍ ଓମେନ୍ ରିଜର୍ଭେସନ ବିଲ୍ କେ, କେତେଟା ଏମପି ଅଛନ୍ ଆଜ୍ଞା ଆମର ବିଜେଡିର ଲୋକସଭାରେ? ଜିରୋ। ତ ବିରୋଧ କେନ୍ତା କରି କଲୁ ଆମେ? ରାଜ୍ୟସଭା କେ ତ ପଛେ ପହଲା ଲୋକସଭାରେ ପାରିତ ତ ତାପରେ ଆପଣ ରାଜ୍ୟସଭା କେ ଯିମା। ଆପଣଙ୍କର ତ ବିଲ୍ ତ ଲୋକସଭାରେ ପାରିତ ନାଇଁ ହେଲା, ତ ନବୀନ ପଟ୍ଟନାୟକ ସେ ଜାଗାରେ ବିରୋଧ କେନ୍ତା କରି କଲେ? ଆପଣ ଯେନ୍ ଇ ଜାଗାରେ ଗୋଟେ ଭ୍ରମ ସୃଷ୍ଟି କରୁଛନ୍ କି ଆମେ ମହିଳା ବିରୋଧୀ ହଉଁ, ସେ ଭ୍ରମଟା ସୃଷ୍ଟି ନାଇଁ କରୁନ୍ ଇ ଜାଗା ଥି, ନହେଲେ ଆପଣଙ୍କୁ କେହି ବି ଇ ଜାଗାରେ ମାଫ ନାଇଁ କରନ୍। ଇ ଜାଗାରେ ସବୁବେଲେ ଆମେ ମାନେ ଶୁଣୁଛୁ ଆମେ ମାନେ ମହିଳା ବିରୋଧୀ ହଉଁ ୟା ଫିର ଆମେ ମହିଳାମାନଙ୍କର କାମ ନାଇଁ କରବାର୍। ମହିଳା ସଶକ୍ତିକରଣର ଜ୍ୱଲନ୍ତ ଉଦାହରଣ ଏ ଜାଗାରେ ସମସ୍ତେ ଅଛୁ। କିଏ ରିଜର୍ଭେସନ ଦେଇଥିଲା, କିଏ କାଣା କରିଥିଲା। ଇ ଜାଗାରେ ସୂର୍ଯ୍ୟବଂଶୀ ଭାଇ ଥିଲେ, ଆମର ମାନ୍ୟବର ମନ୍ତ୍ରୀ, ସେ ଗୋଟେ କହିଲେ ଆମେ ମାନେ ଶ୍ରୀରାମ କେ ବିରୋଧ କରସୁଁ। ଆଜ୍ଞା, ଆମେ ଶ୍ରୀରାମ ନାରା କେ ବିରୋଧ ନାଇଁ କରବା। ଆମେ ଯେନ୍ କଲା ସଂସ୍କୃତିର ମାଟିରୁ ଆସୁଛୁ, ଏଇ ଜାଗାରେ ନାରୀକେ ସମ୍ମାନ ଦେସେ। ଆମେ ଏଇ ଜାଗାରେ ସୀତାରାମ କହସୁଁ, ସୀତା ମାଙ୍କ ନାଁ ପହଲା ଆଏସି, ପରେ ରାମ ନାଁ ଆଏସି। ତ ଆମେ ଶ୍ରୀରାମ କେ ବିରୋଧ ନା କରି। ଇ ଜାଗାରେ ସେ ମୋଦିଜୀଙ୍କର ମାଙ୍କର ନାଁ ଆଗ କହିଲେ, ଲେକିନ ଭୁଲି ଗଲେ ମୋଦିଜୀଙ୍କର ଗୋଟେ ପତ୍ନୀ ବି ଥିଲେ। ହେଁ, ତାଙ୍କର ଅଧିକାର ବିଷୟରେ ତ କହା ନାଇଁ ଗଲା ଏଇ ଜାଗା ଥିନ୍। ଆରେ ଯେ ନିଜର ସ୍ତ୍ରୀ କେ ଅଧିକାର ଦେଇ ନାଇଁ ପାରିଲେ, ସର୍ବସମ୍ମୁଖରେ ତାଙ୍କର ଯେନ୍ ବାହା ହେଇକିନା ତାଙ୍କର ହାତ ଛାଡ଼ିଦେଲେ, ସେ ଆମର ଅଧିକାରର କଥା ଏଇ ଜାଗା ଥିନ୍ କହିବେ? ଆପଣ ନିଜେ ଭାବି ଦେଖୁନ୍, ଏଟା ଦୋଗଲା ନୀତି, ଅଲଗା କିଛି ନାଇଁ। ସେ ଆମେ ଏଇ ଜାଗାରେ ରିଜର୍ଭେସନ କେ ବିରୋଧ ନାଇଁ କରବାର। ମହିଳା ରିଜର୍ଭେସନ ଆଣୁନ୍, କେ ମନା କରୁଛେ? ଯେନ୍ 543ଟା ସିଟ୍ ଅଛେ, ସେ ସିଟ୍ରେ ଆପଣ ରିଜର୍ଭେସନ ଆଣୁନ, ଆମେ ପୁରା ହାତ ଖୋଲିକିନା ଆପଣଙ୍କୁ ସ୍ୱାଗତ କରମୁ। ଏଇ ଜାଗାରେ କିଏ କହିଲା ଆପଣକେ ମାନକେ ଆମେ ମହିଳା ବିରୋଧ କରୁଛୁ? ଆମେ ମହିଳାକେ ବିରୋଧ ନାଇଁ କରବାର। ଆପଣ ଯେନ୍ ମହିଳା ରିଜର୍ଭେସନ ବିଲ୍ ନାଁରେ ଯେନ୍ ଡିଲିମିଟେସନ ବିଲ୍ଟା ଆଣୁଛନ୍, ପ୍ରକୃତରେ ତା ସତ୍ୟତାକେ ଆପଣମାନେ ଉଜାଗର ନାଇଁ କରବାର, ସେ ଜିନିଷଟାକେ ଆମେ ମାନେ ବିରୋଧ କରୁଛୁ, ଅଲଗା କାହାକେ ବିରୋଧ ନାଇଁ କରବାର। ଆପଣ ଯଦି ଇ ଜାଗାରେ ସ୍ପଷ୍ଟ କରିଦେବେ ସେ ଡିଲିମିଟେସନ ବିଲ୍ରେ ଆମର ରାଜ୍ୟର କେତେ ଆମର ଭାଗ ରହବା, ବାକି ରାଜ୍ୟମାନଙ୍କର କେତେ ଭାଗ ରହବା, ଆମେ ସେ ଜିନିଷଟାକେ ବି ସ୍ୱାଗତ କରମୁ, ଅଲଗା କିଛି ନା କନୁ। ଇ ଜାଗା ଥିନ୍ ଯେନ୍ ଆପଣମାନେ କହିଲେ ମହିଳା ବିରୋଧୀ, ମହିଳା ବିରୋଧୀ, ଇ ଜାଗାରେ ପ୍ରକୃତ କିଏ ମହିଳା ବିରୋଧୀ ହେ ସମସ୍ତେ ଜାଣବେ। କହିଲେ କି ଆପଣଙ୍କର ସତ ବାକି ମାନେ ଯେନ୍ ଅଛନ୍ ସେମାନେ ପଦାକେ ଆଣି ସାରିଲେନ। ପ୍ରସନ୍ନ ଆଜ୍ଞା ହୁନ୍ ୟା ରାଜା ସ୍ୱାଇଁ ଆଜ୍ଞା ହୁନ୍ ୟା ପ୍ରମିଳା ମ୍ୟାଡମ, ସେମାନେ କହି ସାରିଲେନ। ମୁଇଁ ଜାଗାରେ ଆଉ ବେଶୀ କିଛି ନାଇଁ କହେ। ହେଲେ ଏଇ ଜାଗାରେ ଯେନ୍ ଭ୍ରମ ସୃଷ୍ଟି କରୁଛନ୍ କି ବିଜୁ ଜନତା ଦଳ ଆମେ ମାନେ ମହିଳାକେ ବିରୋଧ କରୁଛୁଁ, ଲେକିନ ପହଲା ଆପଣମାନେ ଜାଣବେ କି ମହିଳା ସଶକ୍ତିକରଣ ନାରା ସ୍ୱର୍ଗତ ବିଜୁ ପଟ୍ଟନାୟକ କହି ଦେଇଥିଲେ, ଗାଁ କେ କାମ ଓ ମା କେ ସମ୍ମାନ, ଆଉ ସେଇ ସମ୍ମାନ ତାଙ୍କର ପୁଅ ରକ୍ଷା କରୁଛନ୍। ଆଉ ମହିଳାମାନକେ ଏଇ ଜାଗାରେ ନେତୃତ୍ୱ ନେବାର ସାଙ୍ଗେ ସାଙ୍ଗେ ସେମାନେ କେନ୍ତା କରି ଭଲ୍ କାମ କରିପାରବେ, ଏମ୍ପ୍ଲୟମେଣ୍ଟ କରିପାରବେ, ସେତାର ବି ସେ ବ୍ୟବସ୍ଥା କରିକିନା ଯାଇଛନ୍। ଆଉ ଗୋଟେ ଜିନିଷ ଏ ଜାଗାରେ ମୁଇଁ ବହୁତ ଥର ଶୁଣଲି କି ଆମେମାନେ ଯେନ୍ କାଣା କହେସନ୍, ଆମର ବିଲ୍ ଯାହା ଆସିଛେ, ସେ ବିଲ୍ର ସତ୍ୟତା ନାଇଁ ଜାଣିକିନା ଆମେମାନେ ଏଇ ଜାଗାରେ ସେ ଲୋକମାନକେ ଭ୍ରମ କରୁଛୁଁ। ଆମେମାନେ ତ ସତ୍ୟତା ନାଇଁ କହିପାରବା, ଆପଣମାନେ କହିଦଉନ୍ ଯାହା ବି ବିଲ୍ ଅଛେ। ଡିଲିମିଟେସନ, ଆପଣଙ୍କ ମହିଳା ରିଜର୍ଭେସନ ସାଙ୍ଗେ ଡିଲିମିଟେସନ ବିଲ୍ କାଁ କରି ଆନବାର ଲାଗି ପଡଲା? ଆପଣ ଦୁଇଟା ଅଲଗା ଅଲଗା ଆଣି ପାରିଥିତେ, ହେଟା କରିପାରିଥିତେ ନା। ଇ ଜାଗାରେ ମୁଇଁ ଆଗରୁ କହିଲି, ବାପସ ସେ ଜିନିଷଟା କହୁଛେ, ଆମେ ମହିଳା ରିଜର୍ଭେସନ କେ ବିରୋଧ ନାଇଁ କରବାର। ଯେନ୍ 543ଟା ଆସନ ଅଛେ, ସେ ଆସନରେ ଆପଣ ମାନେ ମହିଳା ରିଜର୍ଭେସନ କରୁନ୍ ନା, ଆମେ ଖୋଲା ହାତରେ ସ୍ୱାଗତ କରମୁ। ମାନେ ଯଦି ମୁଇଁ ମୋର ବାପା ଘରକେ ଯିମି ଆଉ କହମି, ବାପା ମତେ ଜାଗା ଟିକେ ଦିଅ, ଆପଣ କହିବେ ନାଇଁ ନାଇଁ, ଇ ଜାଗା ତୋର ନାଇଁ, ସେ ମୁଇଁ ତୋର ଲାଗି ଅଲଗା ଜାଗାଟେ ଘିନି ଦେମି, ସେନୁ ତତେ 33% ଦେମି ଆଉ ତୋର ଭାଇ କେବେ ଦେମି। ସେଟା ଆପଣଙ୍କର ଚାଲ, ଅଲଗା କିଛି ନାଇଁ ସେ। ତ ଯାହା ବି ଆପଣଙ୍କର ଯେନ୍ ଆଲୋଚନା ହେଇଛେ ତାର ଆଉଟକମ୍ ଜିରୋ ଏ। ସୋ ଆପଣଙ୍କର ବେକାରରେ ଏଇ ଆଲୋଚନା ହେଇଛେ, ଯେନ୍ ସମସ୍ତଙ୍କର ସମୟଟା ନଷ୍ଟ ହେଲା। ଆକ୍ଚୁଆଲି ଟାଇମ୍ ପାସ୍ ହେ, ଅଲଗା କିଛି ନାଇଁ ସେ, ବଟ୍ ଖୁସି ବିଜେପିର ନେତ୍ରୀମାନକେ ଦେଖିକିନା ଏତେ ସଂଖ୍ୟାରେ ଜାଗାରେ ସେମାନେ ଯୋଗଦାନ କରିଛନ୍। ଧନ୍ୟବାଦ।
ମାନ୍ୟବର ବିଧାୟକ